ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ହାପି ଶନିବାର। ଶନିଦେବ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ନିଲୁ କିଚେନ୍ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇବି। Come on, follow me. ପଖାଳ ଦେଖନ୍ତୁ, କେତେ ପଖାଳ ଅଛି। ପଖାଳ ପାଇଁ ଏଠି ବନ୍ଧାକୋବି ଆଳୁ ଭାଜିଛି। ପଖାଳ ଭାତ ଅଳ୍ପ, ଗରମ ଭାତ ଅଳ୍ପ ଅଛି। ଆଉ ଏଠି ତ ଗାଧୁଆ ପାଇଁ ଡାଲି, ଏଇ ଡାଲି ସିଝୁଛି। ଏଠି ମୁଁ ତରକାରୀ କାହିଁ ଗାଧୁଆ ନାଉ ଆଳୁ ସନ୍ତୁଳା କରିବା, ଡାଲି କରିବା ଆଉ ପାମ୍ପଡ଼। ମୁଁ ସବୁ କାଟି କୁଟି ରେଡ଼ି କରିସାରିଲିଣି। ଆମ କଲୋନୀର ସବୁ ଛୁଆ ପଳେଇଛନ୍ତି ଡ୍ୟୁଟି, କଲୋନୀ ପୁରା ଫାଙ୍କା। ଆଉ ଇଏ ଗଧ ଡ୍ୟୁଟି ଯାଇନି ଏପର୍ଯ୍ୟନ୍ତ, ଏଇ ମୋବାଇଲ ଟିପୁଛି। ଦେଖନ୍ତୁ, 10ଟା ବାଜିଗଲା। ସମସ୍ତେ ଖାଇ ପିଇ ଦେଇ କୁଆଡ଼େ ପଳେଇଲେଣି, ଡ୍ୟୁଟି ଗଲେଣି। ମୋର ତରକାରୀ ବସେଇଛି ଆଉ ମୁଁ ବି ଖାଉଛି ଏଠି ପଖାଳ ଭାତ, ଭଜା, ଏଟା ପାମ୍ପଡ଼। ପାମ୍ପଡ଼ ଭାଜି ଖାଇଲେ ଭଲ ନୁହେଁ, ମୁଁ ସେଇ ନେଇକି ଟିକେ ନିଆଁରେ ସେକି ଦେଇଛି। ଆପଣମାନେ ପାମ୍ପଡ଼କୁ, ମସଲା ପାମ୍ପଡ଼କୁ ନିଆଁରେ ସେକି ଖାଇବେ, ଭଲ ଟେଷ୍ଟ ଲାଗିବ। ଆମର 11ଟା ବାଜିଗଲା। ଦେଖନ୍ତୁ, ଡାଲି ତ କମ୍ ହେଇଗଲାଣି, ଡାଲି ହେଇଯାଇଛି। ଲାଉ ଆଳୁ ସନ୍ତୁଳିଛି, ଲାଉ ଆଳୁ ସନ୍ତୁଳା ହେଇଯାଇଛି। ଏଠି ଭଜା ଅଛି, ପାମ୍ପଡ଼ ବି ଛଣା ସରିଯାଇଛି। ଏବେ ଭାତ ବାକି ଅଛି, ଭାତଟା ଖାଲି ହେବ। ଭାତଟା ହବ, ମୁଁ ଯାଉଛି ଟିକେ ଗାଧେଇ ପଡ଼ିବା। ଘୋଡ଼େଇ ରଖିଦେଲା। 2ଟା ବାଜିଲା, ପିଲା ତ ଖାଇକି ଆମେ 2 ଯାଉଛୁ ମାର୍କେଟ ରାସନ ଆଣିବା ପାଇଁ। ହଁ, ଗାଡ଼ି।
ଗାଡ଼ି।
କି ଗାଡ଼ି?
ଏଇ ଆମର ଥର।
ଦେଖନ୍ତୁ, ଏଇ ଫିଲହାଲ ତ ଆମେ ଆସିଗଲେ ରାସନ ଦୋକାନ। ଏ ଲାଲାଜୀ ना, यूट्यूब छोड़ेगा, यूट्यूब पे छोड़ना।
ଏଇଟା ଆମର ବ୍ରହ୍ମା ଦେଖନ୍ତୁ ବସିଛନ୍ତି। ଆମେ ତ ଯାଇଥିଲୁ ବଜାରକୁ, ମାର୍କେଟ ମଣ୍ଡି ଯାଇଥିଲୁ। ମଣ୍ଡିରୁ ସବୁ ପରିବା ଶସ୍ତା, ସେଥିପାଇଁ ଦେଖନ୍ତୁ ଏଠି ଟମାଟର କେତେ ଆଣିଛୁ। ଟମାଟର ଏଠି 40 ଟଙ୍କା, ମଣ୍ଡିର 20 ଟଙ୍କା। ଆଉ କଞ୍ଚା ଲଙ୍କା ଏଠି 60 ଟଙ୍କା, ମଣ୍ଡିର 40 ଟଙ୍କା। କଞ୍ଚା ଲଙ୍କା ଆଣିଲୁ, କଲରା, ଅଦା, ରସୁଣ, ଭେଣ୍ଡି, ଏତିକି। ପିଆଜ ଆସିଛି। ପିଆଜ ଏଠି ହେଉଛି 40 ଟଙ୍କା, ମଣ୍ଡିରୁ ଆଣିଲୁ 18 ଟଙ୍କା ଲେଖା। ଆଉ ଏଠି ସବୁ ରକମ ମସଲା ସବୁ ଅଛି। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏଇ ଦେହରେ ରେଡ଼ି ହେଇକି ଅଛି। ଚାଲନ୍ତୁ, ମୁଁ ଗୋଟେ ଗୋଟେ ବାହାର କରିବା, ଆପଣମାନେ ଦେଖିବେ। ଇଏ ହେଉଛି ମେଥି ପତ୍ର, ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ଧଳା ସୋରିଷ, ଇଏ ହେଉଛି ଗୋଟା ଗରମ ମସଲା, ଇଏ ହେଉଛି ତେଜପତ୍ର, ଇଏ ହେଉଛି ଜିରା ପାଉଡ଼ର, ଇଏ ହେଉଛି ପାଞ୍ଚ ଫୁଟଣ, ଇଏ ହେଉଛି ଧନିଆ ପାଉଡ଼ର, ଇଏ ହେଉଛି ଗୋଟା ଜିରା, ଇଏ ହେଉଛି ହଳଦୀ 5 କିଲୋ, ଭଲ ହଳଦୀ। ଇଏ ହେଉଛି ଆମର ପାମ୍ପଡ଼। ଏତିକି ଜିନିଷ ଆଇଲା, ଆହୁରି କାଲି ରାସନ ଆସିବ। ଏଠିକି ଏତିକି କିଣିଥିନେ, ଏଇଠି କିଣିଲେ 10,000 ଟଙ୍କା ପଡ଼ିଯାଇଥାନ୍ତା। ଏଟାକୁ ଟିକେ ବାଗେଇଦେବା, ଏଇଠି ରଖିବା। ହଳଦୀ ଗୁଣ୍ଡ ସେଠି ଅଛି, ହଳଦୀ ଗୁଣ୍ଡ ଏଇଠି ଥାଉ। ଧନିଆ ଗୁଣ୍ଡ ଢାଳିଦେବା। ଲଙ୍କା ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଏଇଠି ରଖିଦେବା। ଆଉ ସବୁ ଉଜାଡ଼ି ପକେଇବା ସେଇଠି। ଏ ଧନିଆ ଗୁଣ୍ଡ, ପାମ୍ପଡ଼ ତ ଉପରେ ଅଛି, ପାମ୍ପଡ଼ ଏଇଠି ରଖିଦେବା। ଏଟା ହେଉଛି ଶୁଖିଲା ଲଙ୍କା, ଇଏ ହେଉଛି ଜଲଜିରା। ଥାଉ। ଏବେ ଆମେ ସବୁ ଢାଳିବା, ଢାଳିକି ମୁଁ ଦେଖେଇବି। ଦେଖନ୍ତୁ, ଆଳୁ ମଟର ତ ଏଠି ସିଝି ଯାଇଛି। ଏଠି ଆମେ ତେଲ ଗରମ ହେଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଅଳ୍ପ ଦିଟା ଜିରା, ଅଳ୍ପ ଦିଟା ଚିନି ଦେଇଦେଲେ। ତାପରେ ଆମେ ଟମାଟର ପକାଇଦେଲେ। ଟମାଟୋ ପରେ ଅଳ୍ପ ଦିଟା ଲୁଣ ପକାଇବା।
ପରେ ଅଦା ରସୁଣ ପେଷ୍ଟ ପକାଇଲେ। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ପାଣି ଅଳ୍ପ ଟିକେ ଦେଇଦେଲେ। ମସଲାଟା ଆମର ଭଲ ଭାବରେ ହେଇଗଲାଣି। ଏବାରେ ଏଇଟାକୁ ଆମେ ଆର ଢାଳିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଢେଙ୍କାନାଳ ଘୁଗୁନି, ଢେଙ୍କାନାଳର ଘୁଗୁନି ବରା। ଘୁଗୁନି ହେଇଗଲା, ଖାଲି ବରାଟା ବାକି ଅଛି। କେତେ ସୁନ୍ଦର କଲର୍, କି ସୁନ୍ଦର ବଢ଼ିଆ ହେଇଛି। କିଏ ଖାଇବ କମେଣ୍ଟରେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। ରୋଷେଇ ତ ଆମର କମ୍ପ୍ଲିଟ୍। ଏବେ ଆମେ ଟିକେ ଘରଟା ଖରିକି ଦେବା। ଉଠୁନି ଧର। ଏବେ ଆମେ ୟା ଭିତରେ ଟିକେ ମେଥି ପତ୍ର ପକାଇବା। ମେଥି ପତ୍ର ପକାଇଲେ ଟେଷ୍ଟି ଟେଷ୍ଟ। ଏଇ ଅଳ୍ପ ଦୁଇଟା ମେଥି ପତ୍ର ପକାଇଦେଲେ ଆମେ। ବାସ୍, ହେଇଗଲା। ହ୍ୟାଲୋ ଗାଇସ୍, ନିଲୁ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ତ ଯାହା ସାରାଦିନ ନିଲୁ କିଚେନରେ ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ତ କରିଥିଲି ବନ୍ଧାକୋବି ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ତାପରେ ଲଞ୍ଚ ହେଇଥିଲା ଗରମ ଭାତ, ଡାଲି ଆଉ ପାମ୍ପଡ଼, ନାଉ ସନ୍ତୁଳା। ସମସ୍ତେ ଖାଇ ପିଇ ଦେଇ ଗଲାବେଳେ ଆମେ ତ ମାର୍କେଟ ଯାଇଥିଲୁ। ମାର୍କେଟ କ'ଣ କ'ଣ ସବୁ ଆଣିଲି ଆପଣମାନଙ୍କ ସହ ସେୟାର କରିଦେଲି। ସେଠି କେତେ ଉଞ୍ଚା ବ୍ରହ୍ମା ମନ୍ଦିର ଗୋଟେ ଅଛି, ସେଟା ବି ଆପଣମାନେ ଦେଖିବେ। ଆଉ ନାଇଟ୍ରେ ଏଇସା ହେଇଛି ଢେଙ୍କାନାଳ ସ୍ପେଶାଲ ଘୁଗୁନି ଆଉ ଗରମ ଭାତ, ରୁଟି, ଉପମା ଆଉ ଟିକେ ସିମେଇ କ୍ଷୀରି ହେଇଛି। ଆଶା କରୁଛି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଫଲୋ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।